ହ୍ୟାଲୋ ଭାଇ, ନମସ୍କାର। ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରଞ୍ଜିତ।
ମୁଁ ଜ୍ୟୋତ୍ସ୍ନା।
ଚାଲନ୍ତୁ, ଆଜି ଏମିତି ଏକ ଟପିକ୍ ବିଷୟରେ ଆପଣମାନଙ୍କୁ ଜଣେଇବୁ। ସେ ହେଉଛି ଶିକ୍ଷକ ଆଉ ଶିକ୍ଷୟିତ୍ରୀ।
ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର କିପରି ଭାବରେ ପିଲାଙ୍କ ପ୍ରତି ବ୍ୟବହାର କରାଯାଉଛି,
ତାଙ୍କର ବିଷୟରେ ଆମେ ଆଜି କହିବୁ। ଦେଖନ୍ତୁ, ଏ ହେଉଛି କୁନି କୁନି ଛୁଆ, କୁନି କୁନି ପିଲାମାନେ
କେମିତି
আমার ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। আমার ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ପୁଷ୍ପାଞ୍ଜଳି ଦିଦି ବାହାରି ଯାଆନ୍ତୁ, ବାହାରି ଯାଆନ୍ତୁ, ବାହାରି ଯାଆନ୍ତୁ।
ବସିଛନ୍ତି।
ଅନଶନରେ ବସୁଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି। କାହିଁକି ଜାଣିଛନ୍ତି? ଏମାନଙ୍କୁ ତାଙ୍କ ସ୍କୁଲର ଶିକ୍ଷୟିତ୍ରୀ ମିସବିହେଭ୍ କରିଛନ୍ତି। ମିସବିହେଭ୍ କ'ଣ କରିଛନ୍ତି? ସେ ତ ଶିକ୍ଷୟିତ୍ରୀ ସେମିତି ନୁହେଁ ଆଜ୍ଞା, ଅସ୍ପୃଶ୍ୟତା, ଜାତି ଭେଦକୁ ନେଇକି ସେମାନେ କ'ଣ କରିଛନ୍ତି ନା ଗୋଟେ ବଡ଼ ଇସ୍ୟୁ କରିଛନ୍ତି। ସେ ଶିକ୍ଷୟିତ୍ରୀ ତାଙ୍କୁ ଛୁଇଁବେ ନାହିଁ, ସେ ଯେଉଁଠି ବସିବେ ଛୁଆମାନେ ସେଠି ବସିବେନି, ସେ ଶିକ୍ଷୟିତ୍ରୀ ଯେଉଁଠି ବସିବେ ଛୁଆମାନେ ସେଠି ବସିବେନି, ତାଙ୍କ ଡେସ୍କକୁ କେହି ଛୁଇଁବେ ନାହିଁ, ତାଙ୍କ ଚେୟାରକୁ କେହି ଛୁଇଁ। ଆଜ୍ଞା, ଏଇଟା ହେଉଛି ଶିକ୍ଷା ଅନୁଷ୍ଠାନ ଆଜ୍ଞା। ଏଇଟା ଆପଣଙ୍କ ଘର ନୁହଁ କି କାହା ବାପାର ଜାଗା ନୁହଁ କି କାହା ବାପାର ଜାଗିରି ନୁହଁ। ଏଇଟା ହେଉଛି ଶିକ୍ଷା ଅନୁଷ୍ଠାନ। ସମସ୍ତଙ୍କର ଅଧିକାର ଅଛି ଏଥିରେ। ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଠି ପାଠ ପଢ଼ିପାରିବେ।
ସଭିଏଁ ପଢନ୍ତୁ, ସଭିଏଁ ବଢନ୍ତୁ।
ବଢ଼ନ୍ତୁ। ଖାଲି କହିଦେଲେ କ'ଣ ହବ ଆଜ୍ଞା? ଏଇ ସବୁ ଲେଖା କାହା ଦ୍ୱାରା ଜାଣିଛ? ଏ ଶିକ୍ଷକମାନଙ୍କ ଦ୍ୱାରା ଏସବୁ ଲେଖା। କିନ୍ତୁ ତା ଓଲଟା ଏ ଶିକ୍ଷୟିତ୍ରୀ ଜଣକ କହୁଛନ୍ତି। ଆଉ ଶୁଣନ୍ତୁ।
ମିସବିହେଭ ତାଙ୍କୁ କରୁଛନ୍ତି, ସବୁବେଳେ ଜାତି ଆଣ ନେଇ କହୁଛନ୍ତି। କ'ଣ?
ସେ ଏବେକାର ଘଟଣା ନୁହଁ। ମୁଁ ଏସବୁ ଯେଉଁ ଘଟଣା 6 ମାସ ତଳର କଥା। ମୁଁ ଯେଉଁ ସମୟରେ ଘଟଣା ଘଟିଥିଲା, ମୁଁ ସେତେବେଳେ ବାଲିଆ ଟ୍ରେନିଂ ସ୍କୁଲ ଥିଲି। ମୁଁ ଯେତେବେଳେ କଥା ପାଇଲି, ଖବର ପାଇଲି, ମୁଁ ତା ପୁଷ୍ପାଞ୍ଜଳି ପଣ୍ଡାକୁ କହିଲି, ତା ବାପାକୁ କହିଲି। ସେ ଆସିକି କମ୍ପ୍ରମାଇଜ କରିକି ତାଙ୍କର ଭୁଲ ବାଟ ଏମିତି କହିନି ମୁଁ, ସେ କିନ୍ତୁ ପିଲା ଭୁଲ କହୁଛନ୍ତି, ଏହା ତାର ଭର୍ସନ ଥିଲା। ତେଣୁ ସେ କମ୍ପ୍ରମାଇଜ ସେ ସରିଯାଇଥିଲା, ଗଲା। ଏବେ ପୁଷ୍ପାଞ୍ଜଳି ପଣ୍ଡା ଆସୁଛନ୍ତି ଟାଇମ୍।
ହେଡ୍ ସାର୍ଙ୍କ କଥା ଶୁଣନ୍ତୁ କ'ଣ କହୁଛନ୍ତି। କାରଣ ଏ ମ୍ୟାଡ଼ାମ ଅନେକ ଜଣ ଅନେକ ଥର ଏମିତି କରିଛନ୍ତି। ଥରେ ନୁହଁ, ଦୁଇଥର ନୁହଁ, ଏମିତି ଅନେକ ଥର ଏ ମ୍ୟାଡ଼ାମ କରିଛନ୍ତି ଆଉ ମ୍ୟୁଚୁଆଲ ମଧ୍ୟ କରିଛନ୍ତି ଯେଉଁ ଜାତି ଭେଦକୁ ନେଇକି। କ'ଣ ଆଜ୍ଞା, ଛୋଟ ଜାତିର ହେଲେ ସେମାନେ ପାଠ ପଢ଼ିବାର ଅଧିକାର ନାହିଁ? ସମାଜରେ ସେମାନେ ସ୍ୱାଧୀନତା ସହିତ ବଞ୍ଚିବାର ଅଧିକାର ନାହିଁ?
ଆପଣଙ୍କର ଯଦି ଜାତି ଭେଦ ଦେଖେଇବାର ଅଛି, ଆପଣ ଚାକିରି ଛାଡ଼ି ଦେଇ ଘରେ ବସନ୍ତୁ।
ଆପଣଙ୍କ ଚାକିରି କରିବାର ଇଚ୍ଛା ନାହିଁ, ଆପଣ ଚାକିରି ଛାଡ଼ି ଦିଅନ୍ତୁ ନା, ସେଥିରେ କାହାର ମତଲବ ନାହିଁ। କିନ୍ତୁ ଏଠି ଅନୁଷ୍ଠାନ ଗୋଟେ ଶିକ୍ଷକ ଗୋଟେ ଅନୁଷ୍ଠାନକୁ ଆସିକି, ଶିକ୍ଷାର ଅନୁଷ୍ଠାନ ଆସିକି ଆପଣ ଯେଉଁ ଏମିତି କଥାବାର୍ତ୍ତା କରୁଛନ୍ତି, ଛୁଆଁ ଅଛୁଆଁ ଭେଦଭାବ କରୁଛନ୍ତି, ଏସବୁ ଆଜ୍ଞା ଠିକ୍ ନୁହଁ। ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଅନୁରୋଧ କରି କହୁଛି କି ଖାଲି ସେ ସ୍କୁଲରେ ବୋଲି ନୁହଁ, ଏମିତି ଅନେକ ସ୍କୁଲ ଅଛି।
ଏମିତି ଅନେକ ସ୍କୁଲ ଆଉ ଆମେ ବି ଫେସ୍ କରିଛୁ କି ସ୍କୁଲ ମାନଙ୍କରେ ଯିଏ ଟିକେ ସୁନ୍ଦର ଥିବ, ଯିଏ ଟିକେ ଧନୀ ଫ୍ୟାମିଲି ବିଲଙ୍ଗ କରୁଥିବ କି ଉଚ୍ଚ ଜାତି ରହିଥିବ, ସେମାନଙ୍କୁ ଟିକେ ବେଶୀ ପ୍ରାଧାନ୍ୟ ଦିଆଯାଏ।
ସେ ପାଠ ପଢୁ ନ ପଢୁ।
ପାଠ ପଢନ୍ତୁ ନ ପଢନ୍ତୁ, କିନ୍ତୁ ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଏ।
ଆଉ ମୁଁ ଜାତି ପ୍ରଥା ଆଜ୍ଞା ଏବେ ବି ଅଛି। ଗାଁ ଗହଳିରେ ଦେଖନ୍ତୁ, ସହର କଥା ମୁଁ କହିପାରିବି, ଗାଁ ବଡ଼ ଯୋଉ ଅନେକ ଦେଖନ୍ତୁ, ମାନେ 100ଟା ସ୍କୁଲ ଆପଣ ଦେଖନ୍ତୁ, ତା ଭିତରେ 90ଟା ସ୍କୁଲରେ ଜାତି ପ୍ରଥା ଥିବ।
ଆପଣ ସ୍କୁଲ କଲେଜ ଯାଆନ୍ତୁ, ନିଜ କ୍ଲାସରେ ବସିଥିବେ, ଯେତେବେଳେ ଇଣ୍ଟ୍ରୋଡକ୍ସନ ଚାଲିଥିବ, ସମସ୍ତେ ଇଣ୍ଟ୍ରୋଡକ୍ସନ ଦେବେ, ତାଙ୍କ ଭିତରେ ଯଦି କିଏ ଗୋଟେ ବାହାରି ପଡ଼ିଲା ପଣ୍ଡା କି ପ୍ରଧାନ, ତମର ପ୍ରଧାନ, ତମର ପଣ୍ଡା, ପୁରା ସାର୍ ମାନେ ଆଶ୍ଚର୍ଯ୍ୟ ପ୍ରକାରର, ମାନେ ତାଙ୍କ ପ୍ରତି ଟିକେ ପ୍ରାଧାନ୍ୟ ଦିଅନ୍ତି।
ହଁ, ଏଇଟା ସତ କଥା। ଆଉ 90% ସ୍କୁଲରେ ଦେଖିବେ, ଯୋଉ ଗାଁ ଗହଳିରେ ରହିଛି, ସେଠି ଜାତି ପ୍ରଥା ଆଜ୍ଞା ରହିଛନ୍ତି। ଯୋଉଠି ଯଦି କିଏ ପାଣି କୋଉ ଟ୍ୟୁବୱେଲକୁ ଯଦି କୋଉ ଛାତ୍ର ଛୁଇଁଦେଲା, ସେ ପାଣି ସେ ପିଇବେ ନାହିଁ। କୋଉ ଚେୟାରରେ ମାନେ ଯଦି କିଏ ବସିଦେଲା କୋଉ ଛାତ୍ର, ତା ନୂଆ ଚେୟାର ଦରକାର। ଯୋଉଟାକି ଉଦାହରଣ ହେଉଛି ଏଇ ସ୍କୁଲ ଶିକ୍ଷୟିତ୍ରୀଙ୍କର।
ସବୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ କହୁନୁ, ଏମିତି ବି ଅଛନ୍ତି, ବହୁତ ଭଲ ବି ଅଛନ୍ତି। ଆଉ ଯୋଉମାନେ ଏଇସବୁ କରୁଛନ୍ତି, ଦୟାକରି ଏସବୁ କରନ୍ତୁ ନାହିଁ।
କାରଣ ଆପଣଙ୍କର ଏଇଭଳିଆ ବ୍ୟବହାର ନେଇକି ଯୋଉ ଛୋଟ ଛୁଆ, କୁନି କୁନି କୋମଳ ଛୁଆମାନେ ଯାଉଛନ୍ତି ସ୍କୁଲକୁ, ତାଙ୍କ ଭିତରେ ଡିମୋଟିଭେଟ୍ ହେବେ। ଯୋଉଠି ସ୍କୁଲରେ ପାଠ ପଢ଼ିବା ଛାଡ଼ି
ସେମାନେ ପଢିବା ପାଇଁ ଯାଉଛନ୍ତି, ତାଙ୍କୁ ମୋଟିଭେଟ ନ କରିକି ଆପଣ ଡିମୋଟିଭେଟ କରିଦଉଛନ୍ତି।
ଯୋଉଟାକି ତା ପାଠ ପଢ଼ିବା ଇଚ୍ଛା ଆସ୍ତେ ଆସ୍ତେ କମିଯିବ, ସ୍କୁଲ ଯିବାଟା ତାଙ୍କ ପାଇଁ।
ଆପଣ ହୁଏତ ଆଜି ଏଇ ସ୍କୁଲରୁ ଆଉ କୋଉ ସ୍କୁଲକୁ ଟ୍ରାନ୍ସଫର ହୋଇଯିବେ, କିନ୍ତୁ ଦୟା କରିକି ଆଉ ସେ ସ୍କୁଲରେ ଯେମିତି ଏସବୁ ନ କରନ୍ତି।
ସେସବୁ ସ୍କୁଲ ଏମିତି କରିବାକୁ ଆଜ୍ଞା ପୁରା ବିରୋଧ କରୁଛୁ। ଆଉ ଯେଉଁ ଭାଇ ଭଉଣୀମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନେ ବି ଗୋଟିଏ ଗୋଟିଏ ଭଳିଆ କରିକି ଛାଡ଼ନ୍ତୁ। ସେ ଶିକ୍ଷୟିତ୍ରୀ ମ୍ୟାଡ଼ାମ ଜଣେ ଜାଣନ୍ତୁ ବାସ୍ତବିକରେ ଜାତି ପ୍ରଥା ବର୍ତ୍ତମାନ ଦୁନିଆରେ, ବର୍ତ୍ତମାନ ସମାଜରେ ଏସବୁ ଚାଲିଛି ବୋଲି। ହଁ।
କହୁଛନ୍ତି କି ମୁଁ ଜଣେ ଶିକ୍ଷିତ।
ଆପଣ ଶିକ୍ଷିତ ଆମେ ମାନୁଛୁ, ଆପଣ ସାର୍ଟିଫିକେଟରେ ଶିକ୍ଷିତ, ବାସ୍ତବରେ ଶିକ୍ଷିତ ନୁହଁ।
ଆଉ ଜାତି ବର୍ଣ୍ଣକୁ ମୁଁ ବହୁତ ମାନେ ମୁଁ ନିଜେ ବହୁତ ମାନେ ଇଏ କରେ।
ହଁ, ସେଇଥିପାଇଁ ଆପଣ କଥାରେ କହିଦେଲେ ତା ପିଲାମାନେ କଣ ପାଗଳ, ତାଙ୍କ ଅଭିଭାବକ ମାନଙ୍କ ପାଗଳ, ତାଙ୍କ ଗାର୍ଡିଆନ ମାନଙ୍କ ପାଗଳ, ମିଡ଼ିଆ ବାଲା ମାନଙ୍କ ପାଗଳ?
ଏଇଠି ତ ଆପଣ ଦେଖନ୍ତୁ, ଆପଣ ହେଡ ସାର୍ ବି କହିଛନ୍ତି ଆପଣ ଆଗରୁ
ଯେ ଆପଣଙ୍କ ବିରୋଧରେ ଆଣିକି ଆସିକି ଏଲିଗେସନ କରୁଛନ୍ତି କାହିଁକି? ଆପଣ ନା ଏସବୁ କରିଛନ୍ତି, ଏସବୁ ଆପଣ କରିଛନ୍ତି ଆଜ୍ଞା।
ୟାଙ୍କୁ ଆକ୍ଚୁଆଲି ପୁରା ଏଗ୍ରିମେଣ୍ଟ କରିବା ଉଚିତ କି ଏସବୁ ଯଦି ଆଉ ନେକ୍ସଟ ଟାଇମ୍ କରିବା, ଆପଣଙ୍କ ଚାକିରି ପୁରା ଚାଲିଯିବା କଥା।
ଟୋଟାଲ ଏମାନେ ଚାକିରିରୁ ଡିସମିସ୍ କରିବା କାରଣ ଏଇଭଳିଆ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅନେକ ମାନେ ଛୋଟ କୋମଳମତି ପିଲାଙ୍କର ଭବିଷ୍ୟତକୁ ନଷ୍ଟ କରୁଛନ୍ତି ଆଜ୍ଞା। କାହିଁକି ନା ଏମାନେ ବାରମ୍ବାର ଜାତି ପ୍ରଥା କହିଲେ ଏମାନେ ସ୍କୁଲ ଯିବେ ନାହିଁ, ନିଜ ଜାତିର ବାଡ଼ି ଫିଙ୍ଗି ବାଡ଼େଇବା, ସେ ବସିଲେ ତାଙ୍କ ସହିତ ନ ବସିବା, ଏମିତି ଛୁଆମାନେ ଡିମୋଟିଭେସନ୍ ହେଇଯାଉଛି, ତାଙ୍କର ପାଠ ପଢ଼ିବାକୁ ଆଉ ଇଚ୍ଛା ହେଉନାହିଁ। ପାଠ ନ ପଢ଼ିଲେ ସେ ପରର କାମ ଆଜ୍ଞା କରୁଛନ୍ତି, ଯେଉଁଥିରେ ମାନେ ଚାଲି ଖେଳି ବୁଲିବା ସମୟରେ ସେ କେଉଁ ହୋଟେଲରେ କାମ କରୁଛନ୍ତି, କେଉଁ ପରିବା ଦୋକାନରେ କାମ କରୁଛନ୍ତି, କେଉଁ ଚା ଦୋକାନରେ କାମ। ଏଥିପାଇଁ ଦାୟୀ କିଏ ଜାଣିଛନ୍ତି ଆଜ୍ଞା? ଆପଣ ଭଳିଆ ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ।
ଏଇ ଭେଦଭାବ। ଏଇ ଭେଦଭାବ ଶିକ୍ଷକ ଶିକ୍ଷୟିତ୍ରୀ
ଏଇ ହଁ, ଏଇ ଭେଦଭାବ ରଖୁଥିବା ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ, ସରି, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ହିଁ ଦାୟୀ। ଖାଲି ମିଡ଼ିଆ ଆଗରେ କହିଦେଲେ ହବ? ତାହେଲେ ଆପଣଙ୍କ ନାଁରେ କାହିଁ ଦୁଇ ତିନି ଥର ଏଲିଗେସନ୍ ହେଇଥିଲା, ମିଟିଂ ହେଇଥିଲା, ପୁଣି ସେଇଟା କମ୍ପ୍ରମାଇଜ କାହିଁ କରିଥିଲେ କହିବେନି ବୋଲି? ଏଇ ଶୁଣନ୍ତୁ, ଆପଣଙ୍କର ଯେଉଁ ସାର୍ ଅଛନ୍ତି, ହେଡ୍ ସାର୍, ସେ କ'ଣ କହୁଛନ୍ତି? କହୁଛନ୍ତି କି ନାହିଁ? ନା ଏଇଟା ବି ମିଛ କହୁଛନ୍ତି ସାର୍ ଆପଣଙ୍କ ବିରୋଧରେ? କାହିଁ ହେଡ୍ ସାର୍ ମିଛ କହିବେ? କ'ଣ ପାଇଁ ହେଡ୍ ସାର୍ ମିଛ କହିବେ କହୁନାହାନ୍ତି? ଆପଣଙ୍କ ହେଡ୍ ସାର୍ଙ୍କ ଶତ୍ରୁ? ଯଦି ଶତ୍ରୁ, ଆପଣ ବାଇଟ୍ରେ କହୁନାହାନ୍ତି।
ଆଉ ତାଙ୍କ ହେଡ ସାର୍ କହୁଛନ୍ତି କି ପିଲାମାନେ କିଛି ନୁହଁ, ସେ ଯୋଉ କଳା ପିଲାଟି
ଏଇଭଳି ସେ ଦିଦି ସବୁବେଳେ ପିଲାମାନଙ୍କୁ ଛୁଆଁ ତ ବାରୁଛନ୍ତି ଆଉ ପିଲାମାନଙ୍କୁ ନମସ୍କାର ପିଲାମାନେ କରିବାକୁ ଗଲାବେଳକୁ ଦିଦି ଦୂରେଇ ଯାଉଛନ୍ତି।
ବସିଛି, ସେ କଣ କହିଲେ? ସେ ଆପଣ ହେଡ ସାରଙ୍କୁ ଜଣେଇଛନ୍ତି, ସେଠିକାର ସରପଞ୍ଚକୁ ଜଣେଇଛନ୍ତି, ମେମ୍ବରକୁ ଜଣେଇଛନ୍ତି, କେହି କିଛି ଆକ୍ସନ ନ ନେବା ପରେ ସେ ପିଲାମାନଙ୍କୁ ଧରି ସେଠି ବସିଛନ୍ତି ଧର।
ହଁ, ଆପଣ କ'ଣ ଏମିତି ଶୋଷଣ କରି ଚାଲିଥିବ ଛୋଟ ଜାତି ଲୋକଙ୍କୁ?
ହଁ, ସେ ଯୋଉ କଳା ଲୋକଟି ତାଙ୍କ ନାଁ, ତାଙ୍କୁ ମୁଁ ଧନ୍ୟବାଦ ଦଉଛି।
ନା, ହେଡ୍ ସାର୍ଙ୍କୁ ଧନ୍ୟବାଦ ଦେବା କଥା। ସେ ଏଡ଼େ ବଡ଼ କଥା ଗୋଟେ ଆଣିକି ଇଏ କରୁଛନ୍ତି ଛୋଟ ଛୋଟ କୋମଳମତି ପିଲାମାନଙ୍କ ପାଇଁ। ଥରେ ଧନ୍ୟବାଦ ଦେଲେ, ବାରମ୍ବାର thank you କହିଲେ ବି ମୁଁ ଭାବୁଛି କମ୍ ହବ।
ତେଣୁକରି ଏ ଭିଡ଼ିଓ ମାଧ୍ୟମରେ ଆମେ ରିକ୍ୱେଷ୍ଟ କରୁଛୁ କି ସବୁ ନା ସବୁ ଚାକିରି ଠାରୁ ଶିକ୍ଷକ ଚାକିରିକୁ ପୁରା ଉର୍ଦ୍ଧ୍ୱରେ ରଖାଯାଇଛି। ଆପଣମାନଙ୍କ ହାତରେ ହିଁ ପିଲାମାନଙ୍କର ଭବିଷ୍ୟତ ଅଛି।
କାହିଁକିନା ଆପଣଙ୍କୁ ସମସ୍ତେ ସାର୍ କହିବେ।
ଆପଣ ଚାହିଁଲେ ଗୋଟେ ଖରାପ ପିଲାକୁ ଭଲ ବାଟକୁ ବି ନେଇ ଆସିପାରିବେ।
ଭବିଷ୍ୟତ ବନେଇଦେବେ। କାରଣ ଆପଣ ଭବିଷ୍ୟତ ବନେଇବା ସମୟରେ ଆପଣ କ'ଣ ଭବିଷ୍ୟତ ନଷ୍ଟ କରୁଛନ୍ତି ଆଜ୍ଞା? ଏସବୁ ଦୂରରେ ରୁହନ୍ତୁ, ଏସବୁ ଦୂରରେ ରୁହନ୍ତୁ ନା। ଅସ୍ପୃଶ୍ୟତା, ଅସ୍ପୃଶ୍ୟତା, ଆପଣ ଚାକିରି କରିବାର ଇଚ୍ଛା ନାହିଁ ଆପଣଙ୍କର। ଅସ୍ପୃଶ୍ୟତା ଯେଉଁ କହୁଛନ୍ତି, ଅସ୍ପୃଶ୍ୟତା ଅସ୍ପୃଶ୍ୟତା ଜାଗା ରଖିଦିଅନ୍ତୁ। ଆପଣ ଚାକିରି କରିବାର ଇଚ୍ଛା ନାହିଁ, ଆପଣ ଆସନ୍ତୁ ନାହିଁ। ଅସ୍ପୃଶ୍ୟତା ଆପଣ ଘରେ ରହିକି କରନ୍ତୁ। ଆପଣ ଘରକୁ କେହି ଯିବେ ନାହିଁ ପାଠ ପଢ଼ିବା ପାଇଁ। ଜାତିଭେଦ ଯଦି ଦେଖୁଛନ୍ତି, ଆପଣ ଘରକୁ କେହି ଯିବେନି ପାଠ ପଢ଼ିବା ପାଇଁ। ଆପଣ ସ୍କୁଲ ଆଜ୍ଞା, ଶିକ୍ଷାନୁଷ୍ଠାନ, ମନ୍ଦିର, ଆପଣଙ୍କର ମେଡ଼ିକାଲ, ଏଗୁଡ଼ାରେ ଆଜ୍ଞା ଜାତି ପ୍ରଥା ଦେଖାଯାଏନି। ଆପଣ କାଳେ ଶିକ୍ଷିତ, ହାଇ ଏଜୁକେଟେଡ଼ କହୁଛନ୍ତି।
ଧାରଣାରେ ବସୁଛନ୍ତି ପିଲାମାନେ ଲେଟ୍ରେ ବି ମଧ୍ୟ ଆସୁଛନ୍ତି।
ନାଇଁ। ନାଇଁ, ଜାତିଆଣ କଥା ଯୋଉଟା ଉଠଉଛନ୍ତି, ମୋ ବିରୁଦ୍ଧରେ ଯୋଉ ଅଭିଯୋଗ, ଏଇଟା ସମ୍ପୂର୍ଣ୍ଣ ଭିତ୍ତିଭୂମି ୟାର ନାହିଁ କିଛି। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। କିନ୍ତୁ ଇଏ ମିଥ୍ୟାକୁ ସତ ପ୍ରମାଣ କଲା ଭଳିଆ ସତ୍ସାହସ ଆମ ପାଖରେ ବି ନାହିଁ, କାରଣ ଆମେ ତାଙ୍କ ପାଖରେ କଥା ବି କହିପାରୁନୁ। ଆଉ ମୁଁ ଜଣେ ଶିକ୍ଷିତ ଏବଂ ସଚେତନ ନାଗରିକ ହିସାବରେ ଇଏ ଜାତିଆଣ ଭେଦଭାବର ମୁଁ ବିରୋଧ କରେ।
ଏଜୁକେସନର ମୂଲ୍ୟ କ'ଣ ଏଇଆ? ଆପଣ ଖାଲି ମାନେ ଖାତା ପତ୍ରରେ ଯେଉଁ ସାର୍ଟିଫିକେଟ୍ ପାଇଛନ୍ତି, କିନ୍ତୁ ବାସ୍ତବିକ ଜୀବନରେ ଆପଣ ଜଣେ ଶିକ୍ଷୟିତ୍ରୀ ନୁହନ୍ତି। ଯଦି ଶିକ୍ଷୟିତ୍ରୀ ହେଇଥାନ୍ତେ ନା, ଆଜି ଏ ଅସ୍ପୃଶ୍ୟତା ପାଇଁ ଆପଣ ଏଡ଼େ ବଡ଼ କାଣ୍ଡ ହେଇନଥାନ୍ତା। ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଏଇଥିପାଇଁ ଆପଣମାନଙ୍କୁ କହିଲି ସେୟାର କରିବେ। ସେୟାର କଲେ ଏ ଭିଡ଼ିଓଟା ଭାଇରାଲ ହେବ, ଅନେକ ଲୋକ ଦେଖିବେ। ଆଉ କ'ଣ ହେବ ଆଜ୍ଞା ନା, ଅନେକ ଲୋକ ଦେଖିଲେ ଯେଉଁ ସ୍କୁଲରେ ସବୁ ଚାଲିଥିବ ନା, ହୁଏତ ବନ୍ଦ ହେଇପାରେ, ଅସ୍ପୃଶ୍ୟତା ବନ୍ଦ ହେଇପାରେ। ଜାତି ପ୍ରଥାକୁ ନେଇକି ଯେଉଁମାନେ ଛୋଟ ଛୋଟ ଛୁଆମାନଙ୍କୁ ଏଭଳି ବ୍ୟବହାର କରୁଛନ୍ତି, ହୁଏତ ଦୂରେଇ ଯାଇପାରେ।